କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ ଓ କଠିନ ପ୍ରଶ୍ନ। କୋଲକାତା ପୋଲିସ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସିବିଆଇକୁ ମାଗିଛନ୍ତି ଷ୍ଟାଟସ୍ ରିପୋର୍ଟ। ଅଗଷ୍ଟ 22 ସୁଦ୍ଧା ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦେବାକୁ କୁହାଯାଇଛି। ଆରଜିକର ମେଡିକାଲର ସୁରକ୍ଷା ଦାୟିତ୍ୱରୁ କୋଲକାତା ପୋଲିସକୁ ହଟାଇଛନ୍ତି ସୁପ୍ରିମକୋର୍ଟ। ପୋଲିସ ସ୍ଥାନରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ସିଆଇଏସ୍ଏଫ୍। ଏହା ସହିତ ଦେଶବ୍ୟାପୀ ଆନ୍ଦୋଳନରତ ଡାକ୍ତରଙ୍କୁ ଯେତେ ଶୀଘ୍ର କାର୍ଯ୍ୟରେ ଯୋଗ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଦେଶରେ ଡାକ୍ତରଙ୍କ ସୁରକ୍ଷା ନେଇ ସୁପ୍ରିମକୋର୍ଟ ଏକ ଜାତୀୟ ଟାସ୍କ ଫୋର୍ସ ଗଠନ କରିଛନ୍ତି। 10 ଜଣିଆ ଟାସ୍କ ଫୋର୍ସ କର୍ମକ୍ଷେତ୍ରରେ ଡାକ୍ତରଙ୍କ ସୁରକ୍ଷା ଓ ସମ୍ମାନ ରକ୍ଷା ପ୍ରସଙ୍ଗରେ ଟାସ୍କ ଫୋର୍ସ ସୁପାରିଶ କରିବ। ଲିଙ୍ଗଭିତ୍ତିକ ହିଂସାକୁ ପ୍ରତିହତ କରିବା ଏବଂ ଇଣ୍ଟର୍ନ, ରେସିଡେନ୍ସ ଏବଂ ନନ୍ ରେସିଡେନ୍ସ ଡାକ୍ତର କିପରି ସମ୍ମାନର ସହିତ କାର୍ଯ୍ୟ କରିବେ, ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ ଟାସ୍କ ଫୋର୍ସ। ଆଜି ଶୁଣାଣି ସମୟରେ କୋଲକାତା ପୋଲିସ ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। ଯାହା କିଛି ଘଟିଲା ତାହା ଦେଶର ବିବେକକୁ ଦୋହଲାଇ ଦେଇଛି। ଅଗଷ୍ଟ 14, 15 ରାତିରେ ଆରଜିକର ମେଡିକାଲରେ କିପରି ଭଙ୍ଗାରୁଜା ହେଲା? ଗଣ୍ଡଗୋଳକାରୀ ଆରଜି କଲେଜରେ ପଶିଲେ କେମିତି? ପୋଲିସ କ'ଣ କରୁଥିଲା? ଜାଣିପାରିଲା ନାହିଁ କାହିଁକି? କଠୋର ପ୍ରଶ୍ନ ପଚାରିବା ସହିତ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ପଶ୍ଚିମବଙ୍ଗ ସରକାରଙ୍କୁ ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ସରକାର କ୍ଷମତାର ପ୍ରୟୋଗ କରିପାରିବେନି ବୋଲି କହିଛନ୍ତି। ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଏଫଆଇଆର ବିଳମ୍ବକୁ ନେଇ ପୋଲିସକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏଫଆଇଆର ଦାଖଲରେ ବିଳମ୍ବ କାହିଁକି ହେଲା? ଘଟଣାର 12 ଘଣ୍ଟା ପରେ ଏଫଆଇଆର ହେଲା, ମେଡିକାଲ କର୍ତ୍ତୃପକ୍ଷ କରୁଥିଲେ କ'ଣ? ଏହା ଜାଣିବାକୁ ଚାହିଁଥିଲେ ସୁପ୍ରିମକୋର୍ଟ। ତେବେ କୋର୍ଟ କହିଛନ୍ତି, ଏହା କେବଳ ଏକ ଦୁଷ୍କର୍ମ ଓ ହତ୍ୟା ଘଟଣା ନୁହେଁ, ବରଂ ଏହା ସମଗ୍ର ଦେଶର ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ମାମଲାରେ ପୀଡ଼ିତାଙ୍କ ପରିଚୟ ପ୍ରଘଟ ହୋଇଥିବାରୁ ଏହାକୁ ଘୋର ନିନ୍ଦା କରିବା ସହିତ ଏହା ମୃତ ପୀଡ଼ିତାଙ୍କ ସମ୍ମାନକୁ କୁଠାରଘାତ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
पहले तो सीबीआई से रिपोर्ट मांगा और मीनवाइल इन्होंने नेशनल टास्क फोर्स जो है बनाने का ऑर्डर किया है, जिसमें कई सारे और साथ ही साथ उसमें जो है सारे मेडिकल एसोसिएशन जितने हैं, उससे उन्होंने सजेशंस मांगे कि जो है क्या बोलते हैं, आप सजेशंस दें कि कैसे क्या हो सकता है, क्या नहीं हो सकता है। उस मेडिकल 10 मेंबर्स का जो है नेशनल टास्क फोर्स बनाने का ऑर्डर किया है उन्होंने और नेक्स्ट हियरिंग जो है थर्सडे के लिए रखा है। देखिए, उस पर तो सबसे बड़ा सवाल ये उठता है कि सुबह 6 बजे की घटना और शाम को जो है रात को 11 बजे, रात को 11:45 पे अगर एफआईआर हो रहा है तो ये सबसे बड़ा लैग दिखा रहा है। सबसे बड़ा सवाल ये उठता है, ये सवाल उठा भी कोर्ट में कि किसी ने एफआईआर क्यों नहीं कराई। पहला एफआईआर जो है पुलिस के सुओ मोटो क्यों था कि पुलिस ने खुद पे लिया, विक्टिम की तरफ से क्यों नहीं है, बॉडी इतना देर क्यों जलाने में इतनी जल्दी? तो बहुत सारे सवाल जो है ड्यूरिंग प्रोसीडिंग उठाए गए।
ଅଧିକ ସୂଚନା ଏବଂ ଆଲୋଚନା ପାଇଁ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଇଏ କୋଲକାତା ପୋଲିସ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ, ଏ ଶୁଣାଣି କରିଛନ୍ତି ଏବଂ ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ମଧ୍ୟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କୁ ମଧ୍ୟ ତାଗିଦ କରିଛନ୍ତି ଏବଂ ଅନେକ ଭର୍ତ୍ସନା କରିଛନ୍ତି କୋଲକାତା ପୋଲିସକୁ, ପଶ୍ଚିମବଙ୍ଗ ପୋଲିସକୁ।
ନିଶ୍ଚିତ ରୂପେ ଆଜି ଯେତେବେଳେ ବିସ୍ତୃତ ଶୁଣାଣି ହେଇଥିଲା, ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏ ମାମଲାର ଶୁଣାଣି କରିଥିଲେ ଏବଂ ମାମଲାରେ ଡକ୍ଟର ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ, ଜଷ୍ଟିସ ଜେବି ପର୍ଦିୱାଲା, ଜଷ୍ଟିସ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଘୋର ନିନ୍ଦା କରିଥିଲେ କଲିକତା ପୋଲିସ ଯୋଉଭଳି ଭାବରେ ଏ ଘଟଣାକୁ ହାଲକା ଭାବେ ନେଇଥିଲା ବା ଘଟଣା ପରେ ତୁରନ୍ତ ଏଫଆଇଆର ବା ମାମଲା ରୁଜୁ ହେଇନଥିଲା ଏବଂ ଦୀର୍ଘ 12 ଘଣ୍ଟା ପରେ ମାମଲା ରୁଜୁ କାହିଁକି ହେଲା, ଏ ପ୍ରଶ୍ନ ପଚାରିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ଏଠି ସମ୍ପୂର୍ଣ୍ଣ ରୂପେ ଆରଜି କର ଯୋଉ ହସ୍ପିଟାଲ, ସେଠି ସୁରକ୍ଷା ଯୋଗାଇବାରେ କଲିକତା ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଇଛି ବୋଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିବା ସହିତ ସେଠି ସିଆଇଏସ୍ଏଫ ଏବଂ ଆବଶ୍ୟକ ପଡ଼ିଲେ ସିଆରପିଏଫ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେତେ ସଂଖ୍ୟକ ପୋଲିସ ଫୋର୍ସ, କେନ୍ଦ୍ରୀୟ ବଳ ମୁତୟନ ହେବାର ଆବଶ୍ୟକତା ରହିଛି, ସେଣ୍ଟ୍ରାଲ ମିଲିଟାରୀ ଫୋର୍ସ, ସେଠି ସିଆଇଏସ୍ଏଫ ଫୋର୍ସକୁ ମୁତୟନ କରାଯାଉ, ଏ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସାରା ଦେଶର ଡାକ୍ତରମାନଙ୍କୁ ନିବେଦନ କରିଛନ୍ତି, ଗୋଟେ ଅପିଲ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଯେ ସମସ୍ତେ ଆସି କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ସୁପ୍ରିମକୋର୍ଟ ଉପରେ ଭରସା ରଖନ୍ତୁ। ସବୁଠୁ ବଡ କଥା ହଉଛି, ସିବିଆଇ କୁ କଣ ରହିଛି ଷ୍ଟାଟସ ରିପୋର୍ଟ ସେ ସମ୍ପର୍କରେ ଜଣାଇବା ପାଇଁ ଆସନ୍ତା ଗୁରୁବାର ସୁଦ୍ଧା ଜଣାଇବା ପାଇଁ କହିଛନ୍ତି ଏବଂ ଶୁଣାଣି ସମୟରେ ମଧ୍ୟ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏହା କହିଛନ୍ତି ଯେ ଆସନ୍ତା ଗୁରୁବାର ଦିନ ପୁନଶ୍ଚ ଶୁଣାଣି ହେବ। ତା ସହିତ ତା ପରବର୍ତ୍ତୀ ପୁଣି ଆସନ୍ତା ମଙ୍ଗଳବାର ମଧ୍ୟ ପୁଣି ମାମଲାକୁ ଶୁଣାଣି କରିବେ। ଏବଂ ବଡ କଥା ହଉଛି, କଲିକତା ପୋଲିସକୁ ଭର୍ତ୍ସନା କରିଛନ୍ତି ଏବଂ ସେ 14 ତାରିଖ ମଧ୍ୟରାତ୍ରିରେ ଆରଜିକର ହସ୍ପିଟାଲରେ ଯୋଉ 7000 ଲୋକ ପ୍ରବେଶ କଲେ, କେମିତି ଏତେ ଲୋକ ପଶି ଭଙ୍ଗାରୁଜା କଲେ, ସେ ସମ୍ପର୍କରେ କଲିକତା ପୋଲିସ ଜାଣିପାରିଲା ନାହିଁ କେମିତି, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଯୋଉ ଇନଚାର୍ଜ ଡିଜିପି ଅଛନ୍ତି, ସେ ମଧ୍ୟ ଏ କାର୍ଯ୍ୟ ସୁଚାରୁ ରୂପେ କରିବା, ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାରେ ବିଫଳ ହୋଇଥିବା କଥା କହିଛନ୍ତି ଏବଂ ତୁରନ୍ତ ସେଠି ସିଆଇଏସଏଫ ମୁତୟନ କରିବା ପାଇଁ ବଳ
ବିଲକୁଲ, ଏହାଛଡ଼ା ଦେଶରେ ଡାକ୍ତରଙ୍କ ସୁରକ୍ଷା ନେଇ 9 ଜଣିଆ ଜାତୀୟ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ତେବେ ଷ୍ଟାଟସ୍ ରିପୋର୍ଟ ଆସିବା ପରେ ସବୁକିଛି ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରେ, କିନ୍ତୁ ଆଜିର ଏ ଶୁଣାଣି ଗୁରୁତ୍ୱପୂର୍ଣ୍ଣ ଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।